अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଆଗରୁ ତ ମୁଁ ୟାଙ୍କ ସାଙ୍ଗରେ କଥା ବି ହଉନଥିଲି। ସିଏ କାଲି ମତେ ଗୋଟେ ନୋଟ୍ ମାଗିଲେ ବୋଲି ମୁଁ ତାଙ୍କୁ ଖାଲି ଗୋଟେ ନୋଟ୍ ଦେଇଥିଲି, କିନ୍ତୁ ୟାଙ୍କର ଏତେ ସାହସ, ଆଜି କଲେଜର ସବୁ କାନ୍ଥ ବାଡ଼ରେ ମୋ ନାଁ ସହିତ ତାଙ୍କ ନାଁ ଯୋଡ଼ିକି ଲେଖିଦେଇଛନ୍ତି।
ତୋର ଏମିତି କରିବା ପାଇଁ ସାହସ କେମିତି ହେଲା ଭିକି? ମୋ ଭଉଣୀ ନାଁ ସହିତ ତୋ ନିଜ ନାଁ ଯୋଡ଼ି କଲେଜ ସାରା ଲେଖିବା ପାଇଁ ତୋର ସାହସ କେମିତି ହେଲା?
ଏବେ ଆଉ ଏଠି ଏମିତି ଠିଆ ହେଇକି ରହିଲ କଣ ପାଇଁ? ଯାଅ, ଯୋଉଠି ଯାହା ସବୁ ଲେଖିଛ ତାକୁ ସବୁ ଲିଭେଇବ, ଯାଅ, ଶୀଘ୍ର ଯାଅ।
ତମର କ'ଣ ହେଇଛି ବଂଶୁ? ତମେ ଏମିତି କ'ଣ ପାଇଁ କହୁଛ? ଆରେ ଆମେ ଦି ଜଣ ତ ପରସ୍ପରକୁ ଭଲ ପାଆନ୍ତି ନା, ସେଇଥିପାଇଁ ତ ମୁଁ ତମ ନାଁ ସହିତ ମୋ ନାଁ ଯୋଡ଼ି ଚାରିଆଡ଼େ ଲେଖିଛି।
ଏବେ ଆସିବ ଖେଳର ଅସଲ ମଜା।
ଅଂଶୁ, ତୋ ପ୍ଲାନ୍ ଅନୁସାରେ ଯଦି ସତରେ ବଂଶିକା ସହିତ ଭିକିର ପ୍ରେମ ହେଇଗଲା ତାହେଲେ?
ତାହେଲେ ଖେଳ ତ ଆହୁରି ଜମିବ। ଗେମ୍ ତ ଆମେ ଏବେ ଆରମ୍ଭ କରିଦେଇଛେ, ଦେଖିବା ଆଗକୁ କ'ଣ ହଉଛି।
ଭି ପ୍ଲସ୍ ଭି, ତା ମାନେ କ'ଣ ଆମ କଲେଜରେ ଲଭ୍ ଷ୍ଟୋରି ଚାଲିଛି ନା କ'ଣ?
ଆରେ ଆମ କଲେଜରେ ଭି ପ୍ଲସ୍ ଭି କିଏ? ଆରେ ଦିଟା ଭି ଭିତରୁ ତମର ଗୋଟେ ନାଁ ନୁହଁ ତ ବଂଶିକା?
ଶୁଣ, ନିଜ ମୁହଁକୁ ଟିକେ ଲଗାମ ଦିଅ ଆଉ ନିଜ ଲିମିଟ ଭିତରେ ରୁହ। କଲେଜରେ ଏମିତି ଆହୁରି ବହୁତ ପିଲା ଅଛନ୍ତି ଯୋଉମାନଙ୍କ ନାଁ ଭି ଅକ୍ଷରରୁ ଆରମ୍ଭ।
ଭିକି ଲଭ୍ସ ବଂଶିକା।
କି ଆଉ ବଂଶିକା ପରସ୍ପରକୁ ଭଲ ପାଉଛନ୍ତି?
ଭୁଲ କଲ, ଭୁଲ କଲ ଭିକି, ତମେ ଏମିତି କରି ଗୋଟେ ବହୁତ ବଡ଼ ଭୁଲ କଲ।
କ'ଣ ହେଲା ବଂଶୁ? ତୁ ଭିକିକୁ କ'ଣ ପାଇଁ ମାରିଲୁ? କ'ଣ କରିଛି ସେ?
ତୋର ଏ ଫ୍ରେଣ୍ଡକୁ ପଚାର ଅଂଶୁ, ସେ କଣ ପାଇଁ ଆଜି କଲେଜ ସାରା ବୁଲି ବୁଲିକି ତା ନାଁ ସହିତ ମୋ ନାଁ ଯୋଡ଼ିକି ଲେଖିଛି। ଆରେ ଆଗରୁ ତ ମୁଁ ୟାଙ୍କ ସାଙ୍ଗରେ କଥା ବି ହଉନଥିଲି। ସିଏ କାଲି ମତେ ଗୋଟେ ନୋଟ୍ ମାଗିଲେ ବୋଲି ମୁଁ ତାଙ୍କୁ ଖାଲି ଗୋଟେ ନୋଟ୍ ଦେଇଥିଲି, କିନ୍ତୁ ୟାଙ୍କର ଏତେ ସାହସ, ଆଜି କଲେଜର ସବୁ କାନ୍ଥ ବାଡ଼ରେ ମୋ ନାଁ ସହିତ ତାଙ୍କ ନାଁ ଯୋଡ଼ିକି ଲେଖିଦେଇଛନ୍ତି।
ତୋର ଏମିତି କରିବା ପାଇଁ ସାହସ କେମିତି ହେଲା ଭିକି? ମୋ ଭଉଣୀ ନାଁ ସହିତ ତୋ ନିଜ ନାଁ ଯୋଡ଼ି କଲେଜ ସାରା ଲେଖିବା ପାଇଁ ତୋର ସାହସ କେମିତି ହେଲା?
ଏବେ ଆଉ ଏଠି ଏମିତି ଠିଆ ହେଇକି ରହିଲ କଣ ପାଇଁ? ଯାଅ, ଯୋଉଠି ଯାହା ସବୁ ଲେଖିଛ ତାକୁ ସବୁ ଲିଭେଇବ, ଯାଅ, ଶୀଘ୍ର ଯାଅ।
ତମର କ'ଣ ହେଇଛି ବଂଶୁ? ତମେ ଏମିତି କ'ଣ ପାଇଁ କହୁଛ? ଆରେ ଆମେ ଦି ଜଣ ତ ପରସ୍ପରକୁ ଭଲ ପାଆନ୍ତି ନା, ସେଇଥିପାଇଁ ତ ମୁଁ ତମ ନାଁ ସହିତ ମୋ ନାଁ ଯୋଡ଼ି ଚାରିଆଡ଼େ ଲେଖିଛି। ତାହେଲେ ଏଥିରେ ଭୁଲ ରହିଲା କୋଉଠି? ଯଦି ଆମେ ଦି ଜଣ ପରସ୍ପରକୁ ଭଲ ପାଆନ୍ତି ତାହେଲେ ଏଇଟା ସମସ୍ତଙ୍କୁ ଜଣାଇବାର ଅସୁବିଧା କ'ଣ?
Shut up! ଭିକି, ତମେ କଣ ପାଇଁ ଏସବୁ ଫାଲତୁ କଥାବାର୍ତ୍ତା କରୁଛ?
ମୁଁ ତ ସତ କହୁଛି, କିନ୍ତୁ ତମେ ସତଟାକୁ ମାନିବାକୁ ଚାହୁଁନ କ'ଣ ପାଇଁ? ପ୍ରଥମେ ତମେ ହିଁ ତ ତମ ଆଡ଼ୁ ମୋତେ ଆଗୁଆ ପ୍ରପୋଜ କରିଥିଲ ଆଉ କହୁଥିଲ ମୋତେ ଭଲ ପାଅ ବୋଲି।
ମିଛ! ତମେ ଯାହା ବି ସବୁ କହୁଛ ସେ ସବୁ କିଛି ମିଛ ଭିକି। ମୁଁ ତମର କଣ କରିଥିଲି? ତମେ କଣ ପାଇଁ ମୋ ସହିତ ଏ ଖେଳ ଖେଳୁଛ? କଣ ପାଇଁ ଏସବୁ ମିଛ ଡ୍ରାମା କରୁଛ?
ସେଇ କଥା ତ ମୁଁ ବି ତମକୁ ପଚାରୁଛି, ତମେ କ'ଣ ପାଇଁ ସତଟାକୁ ମିଛ କରିଦେବାକୁ ଚାହୁଁଛ? ଯଦି ତମେ ଅନ୍ୟମାନଙ୍କୁ ଜଣେଇବାକୁ ଚାହୁଁନଥିଲ, ଦେନ୍ I am ସରି, କିନ୍ତୁ ସେଥିପାଇଁ ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଉ ସେଇଟା ତ ମିଛ ହେଇଯିବନି ନା?
କ'ଣ ଏସବୁ ବଂଶୁ? ଯଦି ଭିକି ଆଉ ତୋ ଭିତରେ କିଛି ଆଫେୟାର ଚାଲିଛି, ସେ କଥା ତୁ କାହାକୁ କହ କି ନ କହ, ଆଟଲିଷ୍ଟ ମତେ କହିପାରିଥାନ୍ତୁ ନା।
ନାଇଁ ଅଂଶୁ, ମୁଁ ଯାହା କହୁଛି ସତ କହୁଛି। ପ୍ଲିଜ ମତେ ଟିକେ ବିଶ୍ୱାସ କର। ଇଏ ମିଛ କହୁଛନ୍ତି, ଯାହା ବି କହୁଛନ୍ତି ସବୁ କିଛି ମିଛ। କୁହ ଭିକି, କଣ ପାଇଁ ମିଛ କହୁଛ ତମେ?
ହେ, କ'ଣ ଚାଲିଛି ଏଠି?
ସାର୍, ଆକ୍ଚୁଆଲି ଏ ଭିକି କଲେଜର ସବୁଆଡେ ତା ନାଁ ସହିତ ମୋ ନାଁ ଯୋଡ଼ିକି ଲେଖିଦେଇଛି। ଆଉ ଏବେ ଏଠି ସମସ୍ତଙ୍କ ଆଗରେ କହୁଛି କଣ ନା ସିଏ ଆଉ ମୁଁ କାଳେ ପରସ୍ପରକୁ ଭଲ ପାଉ।
ସାର୍, ସତ କଥାଟା ହେଲା।
ସାଇଲେନ୍ସ। ଆରେ ତମମାନେ କ'ଣ କରୁଛ ଏଠି? କ'ଣ ଦେଖୁଛ ଏଠି? କ୍ଲାସକୁ ଯା, ଯା କ୍ଲାସକୁ। ଆଣ୍ଡ you staff room ଚାଲ। ବଂଶିକା, ତମେ ବି ଷ୍ଟାଫ୍ ରୁମ୍କୁ ଆସ।
ଏବେ ତ ଆସିବ ଅସଲି ମଜା।
ହଁ ଭାଇ, ତମର କ୍ଷୀର ପଇସା କେତେ ହେଇଛି?
ନିଅ, ଏଇଥିରେ ମୁଁ ସବୁ ଲେଖିଦେଇଛି।
ନିଅ ଭାଇ, ତମର କ୍ଷୀର ପଇସା ପୁରା କ୍ଲିୟର ହେଇଗଲା। ମାଳି କାକା ନିଅ, ଏଇଟା ତମ ଦରମା। ହଁ କାକା, ଗଲା ମାସର କେତେ ଲୁଗା ସଫା ହେଇଛି ଆଉ କେତେ ଲୁଗା ଆଇରନ୍ ହେଇଛି ତାର ସବୁ ହିସାବ କରିକି ଆଣିଛ? ନିଅ କାକା, ତମର ସବୁ ଯାକ ପଇସା କ୍ଲିୟର ହେଇଗଲା।
ବାह ବଂଶୁ ବାह, ତତେ କୌଣସି ବି କାମରେ ବାରି ହବନି। ତୁ ସବୁ ଗୁଡ଼ାକ କାମ ଠିକ୍ ତୋ ମା ଭଳି କରୁଛୁ।
ମାମା, ମାମା କୋଉଠି ଅଛନ୍ତି ଜେଜେ?
ତମମାନେ ସବୁ ଯାଅ।
ଆସୁଛି ବାବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।